ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ନେଇ ଆସିଛି ମୁଁ ଏଥିରେ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ବିଇଡ଼ିର ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା 2018 ବା ପୂର୍ବ ବର୍ଷ ଆସିଥିବା ଆପଣଙ୍କ ପାଇଁ ବିଇଡ଼ି ଏଣ୍ଟ୍ରାନ୍ସର ରିଜନିଂ କ୍ୱେଶ୍ଚିନ୍ ଗୁଡ଼ିକ। ଆଉ ଆପଣ ଯଦି 2019ର ଏ ବିଇଡ଼ି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆଜିଠୁ ଆପଣମାନେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, ଯାହାଫଳରେ ଅଧିକ ମାର୍କ ରଖିପାରିବେ ଆଉ କ୍ୱାଲିଫାଏ କରିପାରିବେ ବିଇଡ଼ି ଏକ୍ଜାମ୍କୁ। ଓକେ, ତ ଇଏ ହେଲା ରିଜନିଂ ପାର୍ଟ 1। ଏହାପରେ ପାର୍ଟ 2, ପାର୍ଟ 3 ଏଭଳି ସବୁ ନେଇ ଆସିବି। ତାପରେ ଅନ୍ୟ ସବଜେକ୍ଟ ବି ଆମେ ଡିସ୍କସ୍ କରିବା ଏଇ ଭିଡ଼ିଓରେ, ମାନେ ଏଇ ଭିଡ଼ିଓରେ ନୁହେଁ, ନେକ୍ସଟ ଭିଡ଼ିଓରେ। ତ ସେଥିପର୍ଯ୍ୟନ୍ତ ଟିକେ ଖାଲି ୱେଟ୍ କରିଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆପଣମାନେ। ଆଉ ଯଦି ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ, ତ ମୁଁ ନେକ୍ସଟ ଟାଇମ୍ ବି ନେଇ ଆସିବି ଆପଣଙ୍କ ପାଇଁ ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆଜି ଆମେ ଡିସ୍କସ୍ କରିବା ଯେଉଁଟାକି ବିଇଡ଼ିର ଯେଉଁ ଆସିଥିଲା ଏଥିରେ, ଯେଉଁଟାକି ଅଗଷ୍ଟ 16ରେ, ଓକେ, ଅଗଷ୍ଟ 16ରେ ବ୍ୟାଚ୍ 4, ମାନେ ବ୍ୟାଚ୍ 4 ବିଇଡ଼ି ଆର୍ଟ୍ସ ପିଲାମାନଙ୍କ ପାଇଁ ଆସିଥିଲା ଏସବୁ କ୍ୱେଶ୍ଚନ୍, ଟୋଟାଲି 5ଟି କ୍ୱେଶ୍ଚନ୍। ନେକ୍ସଟ ଆମେ ଦେଖିନେବା ସେଇ ଅଗଷ୍ଟ 16ରେ ବ୍ୟାଚ୍ 3, ବ୍ୟାଚ୍ 2 ଏସବୁ ବି ଦେଖିନେବା। ଓକେ, ଇଏ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ଯେଉଁଟାକି ରହିଛି ଏଥିରେ 4091, ଦେନ୍ 4077, ଦେନ୍ ରହିଛି 8154, ଦେନ୍ ରହିଛି 8140। ତାପରେ ପଚାରିଛି ନେକ୍ସଟ ନମ୍ବରଟି କେତେ ହେବ, ନେକ୍ସଟ ନମ୍ବରଟା କେତେ ହେବ। ତ ନିହାତି ଦେଖିବା ଦରକାର ଏଥିରେ। ଇଏ ଦେଖନ୍ତୁ, ୟାଙ୍କ ଭିତରେ ଡିଫରେନ୍ସ କେତେ ରହିଛି? ଡିଫରେନ୍ସ ରହିଛି 14। 14 ଯଦି ଆପଣ ମାନେ ଏଇଠୁ ଏତିକି 14 କମିଯାଇଛି। ଓକେ, ଯଦି ଆପଣ ଏଇଠୁ ଏତିକି ଏଇ 14ଟା ୟା ସହିତ ମିଶେଇଦେବେ, ଏତିକି ପାଇବେ। ତାପରେ ଦେଖନ୍ତୁ, ଏଠି ମାର୍କ କରନ୍ତୁ, ୟାଙ୍କ ଭିତରେ ଡିଫରେନ୍ସ କେତେ ରହିଛି? ମଲ୍ଟିପ୍ଲାଏ 2। ଯଦି ଆମେ ମଲ୍ଟିପ୍ଲାଏ 2 କରିବା ସହିତ ଏତିକି ପାଇବା। ତାପରେ ଦେଖନ୍ତୁ, ୟାଙ୍କ ଭିତରେ କେତେ ଡିଫରେନ୍ସ ରହିଛି? ଏଇଠୁ ଏତିକି ଆମେ 14 ଯଦି କମେଇଦେବା, ଏତିକି ପାଇବା। ଓକେ, ଏଇଠୁ ଏତିକି 14 କମେଇଦେଲେ ଏତିକି ପାଇଲୁ। ତ ଦେଖନ୍ତୁ, ପ୍ରଥମେ 14 କମିଲା, ମଲ୍ଟିପ୍ଲାଏ 2, ଫେର 14 କମିଲା। ତାପରେ କ'ଣ ହେବ? ଏଇ ଯେଉଁ ସଂଖ୍ୟାଟି ନେକ୍ସଟ ରହିଛି, ୟା ସହିତ ମଲ୍ଟିପ୍ଲାଏ 2 ହେଇଯିବ। ଓକେ, ତ ଏତିକି ଆମେ ପାଇଯିବା। ତାପରେ ରାଇଟ୍ ଆନ୍ସର୍ଟା କେତେ ହେଇଯିବ? 2 0 0, 2 6 8, 2 କେ 2, ତାପରେ 2 ଅଷ୍ଟା 16, 16,280। ଦେଖିଦିଅନ୍ତୁ କେଉଁଠି ଅଛି, 16,280 ବି। ଓକେ, ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ। ଇଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି ଏଥିରେ, if weekend is coded as 343, then Queensland will be coded as. Weekend କୁ 343, ଦେନ୍ କ୍ୱିନ୍ସଲ୍ୟାଣ୍ଡ କୁ କ'ଣ କରାଯିବ? ଦେଖନ୍ତୁ, ଏଥିରେ କ'ଣ କରିବେ? ଏ ଯେଉଁ ୱିକେଣ୍ଡ ରହିଛି, ଏଇ ୱିକେଣ୍ଡଟା କେତେଟା ୱାର୍ଡ଼, ସରି, କେତେଟା ଲେଟର୍ ଏଥିରେ ରହିଛି? ସାତଟା। ସାତର କ୍ୟୁବ୍ ଯଦି ଆମେ କରିଦେବା, 343 ପାଇବା, ହଁ କି ନାହିଁ? ସାତଟା ଲେଟର୍ ରହିଛି ବା ସାତଟା ଆଲଫାବେଟ୍ ରହିଛି, ତ ସେଥିପାଇଁ 7 ଲେଖିଲୁ। ତାର ଜଷ୍ଟ କ୍ୟୁବ୍ କରିଦିଅନ୍ତୁ, କେତେ ହେଇଯିବ? 343। ତାପରେ ଅଛି କ୍ୱିନ୍ସଲ୍ୟାଣ୍ଡ। କ୍ୱିନ୍ସଲ୍ୟାଣ୍ଡ କେତେ? 1, 2, 3, 4, 5, 6, 7, 8, 9, 10। 10ର କ୍ୟୁବ୍ କେତେ ହେବ? 1000। ଇଏ ହେଇଯିବ ରାଇଟ୍ ଆନ୍ସର୍ 1000। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ଆସିଥିଲା। ଇଏ ଦେଖନ୍ତୁ ରହିଛି ଆଇନଷ୍ଟାଇନ୍ is coded age. ଆଇନଷ୍ଟାଇନକୁ କେମିତି କୋଡ଼ କରାହେଉଛି? ଆଇନଷ୍ଟାଇନ୍, ଓକେ, ତାକୁ କୋଡ଼ କରାଗଲା ଯେଉଁଟାକି TEINEINS, then twister TWISTERS। ତ ଟ୍ୱିଷ୍ଟରକୁ କେମିତି କୋଡ଼ କରାଯିବ? ଦେଖନ୍ତୁ, ଏଥିରେ କ'ଣ କରାଗଲା। ଇଏ ଦେଖିପାରୁଥିବେ ଆପଣମାନେ ଆଇନ୍ସ EINS EINS। Okay, ତାପରେ ଦେଖନ୍ତୁ, ଏପଟେ ରହିଛି ଯେଉଁ TEIN, TEIN କୁ ଏମିତି କୋଡ଼ କରାଗଲା, ହଁ କି ନାହିଁ? TEIN ଏଥିରେ ଠିକ୍ ଅଛି। ତ ସରି, ଏଟା TEIN, TEIN ଏଥିରେ ମୁଁ ଗୋଟେ ଛାଡ଼ି ଦେଇଛି। ଓକେ, TEIN, TEIN ଆସିଲା। ତାପରେ ଦେଖନ୍ତୁ, ଏଟାକୁ ଏଠି ଲେଖା ହେଲା, ଏଟା ଚାରିଟାକୁ ଏଟା ଲେଖା ହେଲା। ତ ଏଥିରେ ଆମେ ୟାକୁ ଗୋଟେ ଜାଗା, ଏଇ TIIS two ଗୋଟେ ଜାଗାରେ, ତା ସହିତ ୟାକୁ ଆଉ ଗୋଟେ ଜାଗାରେ। ଓକେ, ତ ଏଟାକୁ ଆମେ ଫାଷ୍ଟ ଆଣି ରଖିବା TERS, ଯେମିତି ଏଟାରେ ଲାଷ୍ଟଟା ଫାଷ୍ଟକୁ ଆଣିକି ରଖାଗଲା। ଓକେ, ତ ତାପରେ ଏଟାକୁ TWIS, ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ଏଥିରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି 129, ଦେନ୍ ରହିଛି 134, ଦେନ୍ ରହିଛି 159, ଦେନ୍ 284। ତ ତାପରଟା କେତେ ହେବ, ସେ ଏଥିରେ ହିଁ ପଚରାଇଛି। ଓକେ, ତ ଏବେ ଆମେ କ'ଣ କରିବା ଦେଖନ୍ତୁ। ଇଏ ଦେଖନ୍ତୁ, ୟାଙ୍କ ଭିତରେ ଏ ଯେଉଁ ରହିଛି 29 ଆଉ 34, କେତେ ଡିଫରେନ୍ସ ରହିଛି? 5 ଡିଫରେନ୍ସ ରହିଛି। ଓକେ, ତ ଯେଉଁଟାକି 5 ଡିଫରେନ୍ସ ରହିଛି। ତାପରେ ଦେଖନ୍ତୁ, ୟାଙ୍କ ଭିତରେ କେତେ ଡିଫରେନ୍ସ ରହିଛି? 25, 25, 25। ତାପରେ ଦେଖନ୍ତୁ, ୟାଙ୍କ ଭିତରେ କେତେ ଡିଫରେନ୍ସ ରହିଛି? 125, 125ର ଡିଫରେନ୍ସ। ତାମାନେ ଏଥିରୁ ନେକ୍ସଟ କେତେ ହେବ?
ଦେଖନ୍ତୁ, ଏଟା ହେଲା 5ର ପାୱାର 1, 5ର ପାୱାର 2, 5ର ପାୱାର 3। ତାପରେ କେତେ ହେଇଯିବ? ଯେଉଁଟାକି ୟାଙ୍କ ଭିତରେ ଯେଉଁ ଡିଫରେନ୍ସଟା ହେବ, ସେଇଟା ହେଇଯିବ କ'ଣ ନା 5ର ପାୱାର 4। 5ର ପାୱାର କେତେ? 5ର ପାୱାର 4 ମାନେ ଏହାର ଇଣ୍ଟୁ ମଲ୍ଟିପ୍ଲାଏ ଯଦି ଆମେ କରିବା 5, 5ର ପାୱାର ତାହା ଆସିଯିବ, 5ର ପାୱାର ହେଇଯିବ ଯେଉଁଟାକି 625, ହଁ କି ନାହିଁ? 625। ତ ୟାକୁ ତ ଯଦି ଆମେ ଏଡ଼୍ କରିଦେବା 9 ଦେନ୍ 0 9 ଆସିଯିବ ଏହାର ରାଇଟ୍ ଆନ୍ସର୍। ଓକେ, 909। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଏଥିରେ ଦେଖନ୍ତୁ ଦେଇଛି ଯେଉଁଟାକି X and Y can finish a task in 15 days, sorry, 15 and 20 days respectively. If they work together, then the number of days required to finish the task is dash. Okay, ତ ଏଥିରେ କ'ଣ କଲା ଦେଖନ୍ତୁ, ଏକ୍ସ ୱାଇ, ଏକ୍ସକୁ ଲାଗୁଛି ଗୋଟେ କାମକୁ କମ୍ପ୍ଲିଟ୍ କରିବା ପାଇଁ 15 ଦିନରେ, ଆଉ ୱାଇକୁ ଲାଗୁଛି ଗୋଟେ ସେଇ କାମଟିକୁ କମ୍ପ୍ଲିଟ୍ କରିବା ପାଇଁ 20 ଦିନ। ତାହେଲେ ଯଦି ବୋଥ୍ ସେମାନେ X plus Y, okay, X plus Y ଦୁଇ ଜଣ ମିଶିକି କରନ୍ତି ସେ କାମଟିକୁ, ତ ତାଙ୍କୁ କେତେ ଦିନ ଲାଗିବ? ତ ଏଇଟା କ'ଣ କରିବା? ୟାର ତାର ଲସାଗୁ ନେଇଯିବା। ଯଦି ଏଇ ଦୁଇଟା ଲସାଗୁ କେତେ ହେବ? 60। ତ ତାପରେ ଆମେ କ'ଣ କରିବା? 60କୁ ଡିଭାଇଡ଼ କରିଦେବା 15 ସହିତ, 15 ଛଅ 60, ଆଉ 60କୁ ଡିଭାଇଡ଼ କରିବା 20 ସହିତ, ଯେଉଁଟାକି କେତେ ହେଇଯିବ? 20 ତିରି 60। ତ ତାପରେ ଆମେ ଏଇ ଦୁଇଟାକୁ ଏଡ଼୍ କରିଦେବା, କେତେ ହେଇଯିବ? 7। ଓକେ, ତ ଏଇଟା ହେଲା ତାର ଏଫିସିଏନ୍ସି। ଏଫିସିଏନ୍ସି ବାହାର କଲୁ ୟାର ସେଟା ମିଶେଇଦେବ। ମିଶେଇ ଦେଲା ପରେ ଆମେ କ'ଣ କରିବା? 60କୁ ବର୍ତ୍ତମାନ ଡିଭାଇଡ଼ କରିଦେବା 7 ସହିତ, ଇଏ ହେଇଯିବ ରାଇଟ୍ ଆନ୍ସର୍। ଓକେ, ତ ତାଙ୍କୁ ଏତିକି ଦିନ ଲାଗିବ, ଏକ୍ସ ପ୍ଲସ୍ ୱାଇଙ୍କୁ ଏତିକି ଦିନ ଲାଗିବ ଯଦି ମିଶିକି ସେମାନେ କରନ୍ତି। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ଏଥିରେ ଦିଆହେଇଛି ଯେଉଁଟାକି ଆସିଥିଲା 16 ଅଗଷ୍ଟ ବ୍ୟାଚ୍ 3 ଆର୍ଟ୍ସ ପିଲାମାନଙ୍କ ପାଇଁ 2018ରେ। ଏ କ୍ୱେଶ୍ଚନ୍ ଦେଖନ୍ତୁ ଦେଇଛି ଯେଉଁଟାକି Raj is 40% more efficient than Pooja, then Pooja is deficient than Raj by approximately dash. ଏଥିରେ କ'ଣ କଲା ଦେଖନ୍ତୁ, ଏଥିରେ ଗୋଟେ ସେ କହିଲା ଯେ ଯଦି ପୂଜା, ଓକେ, ପୂଜାର ଯାହା ଏଫିସିଏଣ୍ଟ ରହିଛି ତାଠୁ 40% ମୋର୍ ଏଫିସିଏନ୍ସ କାହାର ନା ରାଜର। ତ ଏଥିରେ ପୂଜା ଦେଖନ୍ତୁ, ପୂଜାକୁ ଆମେ କ'ଣ କରିପାରିବା? ୟାକୁ 100% ନେଇଯିବା, 100% ଏଫିସିଏଣ୍ଟ ମନେ କରନ୍ତୁ, ତାହେଲେ ରାଜର କେତେ ହେବ? 140%, କାହିଁକିନା ତାଠୁ 40 ଅଧିକ। ଓକେ, ତ ଏବେ ଆମେ ଦେଖିବା କି ତାହେଲେ ଯଦି ୟାଠୁ 40% ଇଏ ଅଧିକ, ତାହେଲେ ୟାର ଯେଉଁ ମାନେ ଏଫିସିଏନ୍ସି ରହିଛି, ତ ୟାଠୁ କେତେ କମ୍? କେତେ କମ୍ ଆମେ କେମିତି ପାଇବା? ସେଟାକୁ ଆମେ 100 ମାଇନସ୍ କରିଦେବା। 100 ମାଇନସ୍ 100, ୟାର ପ୍ରତିଶତ 100, ଓକେ, ବା ଏହାର ପ୍ରତିଶତ 140 ଇଣ୍ଟୁ ମୁଁ କରିଦେବି କ'ଣ ନା ଯେଉଁଟାକି 100। ତ ଜଷ୍ଟ ଏଇଟାକୁ ସଲ୍ଭ କରିଦିଅନ୍ତୁ। ୟାକୁ ସଲ୍ଭ କରିଦେଲେ ଆମେ କେତେ ପାଇବା? 100 ମାଇନସ୍ ଯେଉଁଟାକି 71.4 ସମଥିଙ୍ଗ ଆସୁଛି। ଏଇଟା ସଲ୍ଭ କରିଦେଲେ 71.4 ସମଥିଙ୍ଗ। ତ ୟାକୁ ଯଦି ଆମେ ୟାକୁ ମାଇନସ୍ କରିଦେବା, ଯେଉଁଟାକି 29, ମାନେ ଏଥିରେ 28.5 ସମଥିଙ୍ଗ ରହିବ, ଯେଉଁଟାକି ଆମେ ଆପ୍ରୋକ୍ସିମେଟଲି ନେଇଯିବା 29। ଓକେ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ହେବ। ଇଏ ଦେଖନ୍ତୁ, ନେକ୍ସଟ ରହିଛି what is the next term in the given series? ତ ଏହାର ନେକ୍ସଟ ଟର୍ମ କେତେ? ପ୍ରଥମେ ଦେଇଛି 30, 150, ଦେନ୍ ଦେଇଦେଲା ଏଥିରେ 750। ତ ନେକ୍ସଟ ଟର୍ମଟା କେତେ ଏଥିରେ ସେ ପଚାରିଲା। ତ ଏଇଟା କେମିତି ପାଇବା? ଦେଖନ୍ତୁ, ଏଥିରେ ଗୋଟେ ଜିନିଷ ସବୁଥିରେ ତ ଶୂନ ଶୂନ କମନ୍ ରହିଛି। ଏଥିରେ ତିନି ପଞ୍ଚା କେତେ? ତିନି ପଞ୍ଚା 15। ତାପରେ 15 ପଞ୍ଚା କେତେ? 15 ପଞ୍ଚା 75। ତାପରେ 75 ପଞ୍ଚା କେତେ? 75କୁ ମଲ୍ଟିପ୍ଲାଏ କରନ୍ତୁ 5 ସହିତ, ତାପରେ ଲାଷ୍ଟ ଗୋଟେ ଶୂନ ବସେଇ ଦିଅନ୍ତୁ। ଏଇ ଶୂନଟା ଲାଷ୍ଟରେ ମୁଁ ବସେଇଦେଲି। 15 ପଞ୍ଚା, ସରି, 75 ପଞ୍ଚା କେତେ ହେଇଯିବ? ଯେଉଁଟାକି ଏଥିରେ 5 ପଞ୍ଚା 25, 7 ପଞ୍ଚା 35, 3750, ହଁ କି ନାହିଁ? ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ। ଇଏ ଦେଖନ୍ତୁ ଦେଇଛି ଯେଉଁଟାକି ଆଲମଣ୍ଡ, ଆଲମଣ୍ଡକୁ ଯଦି ଆମେ କୋଡ଼୍ କରିବା DNOMLA ସହିତ, ତାହେଲେ ଏଥିରେ ନେକ୍ସଟ ଯେଉଁ ରହିଛି WALNUT କୁ କ'ଣ ହେବ? ୟାକୁ ଯଦି ଆମେ କୋଡ଼୍ କରିବା ତାହେଲେ କ'ଣ ହେବ? ଦେଖନ୍ତୁ, ଏଥିରେ ଗୋଟେ ଜିନିଷ ଆପଣ ଦେଖିପାରୁଥିବେ, ଜଷ୍ଟ ଏଟାକୁ କ'ଣ କରାଯାଇଛି? ଉଲଟେଇ ଦିଆହେଇଛି। ଓକେ, ତାମାନେ ମନେ କରନ୍ତୁ ଏପଟ ଏମିତି ଯାଇଛି, ତ ଏଟାକୁ ଏମିତିକା କରିଦିଆଯାଇଛି। ତ ତାମାନେ ଦେଖନ୍ତୁ, ପ୍ରଥମେ ଏଟା ଆସୁଛି, ଏଟାକୁ ଲାଷ୍ଟକୁ ନିଆଗଲା, ତାପରେ ଏଲ୍ଟା ତାପରେ ଆସିଲା, ତାପରେ ଏମ୍ଟା, ତାପରେ ଓ, ତାପରେ ଏନ୍, ତାପରେ ଡି, ଜଷ୍ଟ ଖାଲି ଉଲଟେଇ ଦିଆଯାଇଛି। ତ ସେମିତି ଆମେ କ'ଣ କରିବା? ଟିଟାକୁ ରଖିଦେବା ଆଗେ, ଟି, ତାପରେ U N L A W, ଇଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ। ଇଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି if monk is coded as KNOM, then riddle will be dash. Monk କୁ ଯଦି KNOM କରାଯାଏ, ତାହେଲେ ଏଥିରେ ରିଡିଲ୍କୁ କ'ଣ କରାଯାଏ? ଦେଖନ୍ତୁ, ମଙ୍କର କ'ଣ ଏଟା ସେଇଭଳି ସେଇ ଷ୍ଟାଇଲରେ ପୂର୍ବରୁ ଯେମିତି ଥିଲା, ଏଟା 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 ଏଟା, ଓକେ। ତ ସେମିତି ଆମେ କ'ଣ କରିବା? ଲାଷ୍ଟ ଆଣିକି ଫାଷ୍ଟ ରଖିବା, କାହିଁକିନା ୟାର ଲାଷ୍ଟଟା ଫାଷ୍ଟ ରହିଛି। ତ EL, okay, then DDIR, ELDDIR କେଉଁଠି ରହିଛି ଦେଖନ୍ତୁ, ELDDIR ଯେଉଁଟାକି ଡିଟା ଇଏ ହେଇଯିବ ରାଇଟ୍ ଆନ୍ସର୍। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ଆସିଥିଲା ଆପଣଙ୍କ ପାଇଁ। ଇଏ ଦେଖନ୍ତୁ ରହିଛି ଯେଉଁଟାକି what is the next term in the given series? ତ ୟାର ନେକ୍ସଟ ଟର୍ମ କେତେ? ପ୍ରଥମ ରହିଛି 160, ତାପରେ ଦେଇଦେଲା ଏଥିରେ 176, ଦେନ୍ ଦେଇଦେଲା ଏଥିରେ 208, ଦେନ୍ ଦେଇଦେଲା 256। ତ ନେକ୍ସଟଟା କେତେ ତାହା ଆମେ ଦେଖିନେବା। ଇଏ ଦେଖନ୍ତୁ, ୟାଙ୍କ ଭିତରେ ଗ୍ୟାପ୍ କେତେ ରହିଛି? 16 ଗ୍ୟାପ୍। ତ ୟାଙ୍କ ଭିତରେ କେତେ ଗ୍ୟାପ୍ ରହିଛି ଦେଖନ୍ତୁ, ଯେଉଁଟାକି ଏଥିରେ ଆସିଯାଉଛି 16 ପରେ ଯେଉଁଟାକି 32 ଗ୍ୟାପ୍ ଆସୁଛି। ତାପରେ ୟାଙ୍କ ଭିତରେ ଡିଫରେନ୍ସ କେତେ ରହିଛି? ଯେଉଁଟାକି 48 ରହିଛି। ତାପରେ ୟାଙ୍କ ଭିତରେ କେତେ ଡିଫରେନ୍ସ ରହିବ? ଓକେ, ଇଏ ଦେଖନ୍ତୁ, ଏଥିରେ 16 କେ 16, 16 ଦୁଣେ 32, 16 ତିରି 48, 16 ଛଅ 64। ତ ୟା ଭିତରେ ବି ଡିଫରେନ୍ସ କେତେ ରହିବ? 64। ତାହେଲେ ଏଥିରେ ମୁଁ ଏଟାକୁ ଏଡ଼୍ କରିଦେବି, କେତେ ହେଇଯିବ? 0 2 3, 320। ଓକେ, 320 ହେଇଯିବ ରାଇଟ୍ ଆନ୍ସର୍। ଏଠି ଦେଖନ୍ତୁ ରହିଛି ଯେଉଁଟାକି ଡି। ଇଏ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ଯେଉଁଟାକି ନେକ୍ସଟ ସିଫ୍ଟରେ ଆସିଥିବା କ୍ୱେଶ୍ଚନ୍, ମାନେ ବ୍ୟାଚ୍ 2ରେ ଆସିଥିଲା, ଯାହା ଆମେ ଏବେ ଦେଖିନେବା, ଯେଉଁଟାକି ଏବେ ଆସିଥିଲା ଅଗଷ୍ଟ 16, ବ୍ୟାଚ୍ 2 ଆର୍ଟ୍ସ ପିଲାମାନଙ୍କ ପାଇଁ। ତ ଇଏ ଦେଖନ୍ତୁ, ଏଥିରେ ଦିଆଯାଇଛି ଯେଉଁଟାକି ମାନେ ଡ୍ୟାନ୍ସରକୁ ଯଦି ଥିଏଟର, ଓକେ, is two ରହିଛି, ତାହେଲେ ଏଥିରେ ଜୋକର ଡବଲ is two ରହିଛି। ତାପରେ ଜୋକର କ'ଣ ହେବ? ଦେଖନ୍ତୁ, ଡ୍ୟାନ୍ସର କେଉଁଠି ରହିଥାଏ? ଥିଏଟର ରହିଥାଏ, ହଁ କି ନାହିଁ? ତାପରେ ଜୋକରଟି କେଉଁଠି ରହିଥାଏ? ଯେଉଁଟାକି ସର୍କସ୍, ଯିଏକି ଲୋକମାନଙ୍କୁ ହସାଏ, ମଜା କରେ, ଓକେ, ସର୍କସରେ ହିଁ ରହିଥାଏ। ଇଏ ହେଇଯିବ ରାଇଟ୍ ଆନ୍ସର୍। ଇଏ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି ଏଥିରେ, ଯେଉଁଟାକି 175, 160, ଦେନ୍ ଦେଇଦେଲା 150, ଦେନ୍ ଦେଇଦେଲା ଡ୍ୟାସ୍ ହେବ, ତାପରେ ଅଛି 125, ଦେନ୍ 110। ଓକେ, ଏଥିରେ ମାନେ ଯେଉଁଟା କମି କମି ଆସିଛି ଦେଖନ୍ତୁ, ୟାଠୁ ଇଏ କେତେ କମ୍ ଅଛି? 15। ଇଏ ୟାଠୁ କେତେ କମ୍ ଅଛି? 10। ତାପରେ ଦେଖନ୍ତୁ, ଇଏ ୟାଠୁ କେତେ କମ୍ ହେବ? ତା ପୂର୍ବରୁ ଜାଣିବା ପୂର୍ବରୁ ଆମେ କ'ଣ କରିବା? ଏଥିରେ ୟାଙ୍କ ଭିତରେ ଡିଫରେନ୍ସ କେତେ ରହିଛି ଦେଖନ୍ତୁ। ୟାଙ୍କ ଭିତରେ ଡିଫରେନ୍ସ ଅଛି 15। ଓକେ, ଦେଖନ୍ତୁ, 15, 10, ତାପରେ 15 ଆସିଲା, ତା ମାନେ ଏଇଠୁ ଏତିକି କେତେ ରହିବ ନିହାତି ଜାଣିବା ଦରକାର ଆପଣ। ତ ଏଇଠୁ ଏତିକି, ତାପରେ ପୁଣି ଏଇଠୁ ଏତିକି, କେତେ ଡିଫରେନ୍ସ ରହିବା ଦରକାର। ଓକେ, ଇଏ ହେଲା 15, 10, ତାପରେ 15, 10, 15। ଦେଖନ୍ତୁ, 15, 10, 15 ଆସିଯିବ। ତ ତାହେଲେ ଏଥିରେ ଦେଖନ୍ତୁ, ୟା ଭିତରେ 15, 10, ୟା ଭିତରେ ନିହାତି 15 ଡିଫରେନ୍ସ, ତାମାନେ 135। କିନ୍ତୁ 135ରୁ ଇଏ ଡିଫରେନ୍ସ କେତେ? 10। ଓକେ, ତ ଏମିତି ଆପଣ ପାଇପାରିବେ। ଇଏ ଥିଲା ଗୋଟେ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଇଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେଉଁଟାକି 18 ନମ୍ବର। ତ ଏଥିରେ ଦିଆଯାଇଛି ଯେଉଁଟାକି ବ୍ଲଡ଼ is two ଏଥିରେ ଲିଚ୍, ଓକେ, ଲିଚ୍। ତାପରେ ଦିଆଯାଇଛି ଏଥିରେ କାର୍କାସେସ୍ ଡ୍ୟାସ୍ ହେବ। ଓକେ, ଦେଖନ୍ତୁ, ଏଥିରେ ଦେଖିପାରୁଛନ୍ତି ବ୍ଲଡ଼, ଲିଚ୍ ମାନେ ହେଲା ଜୋକ। ଓକେ, ଜୋକ ଯେଉଁଟାକି ପାଣିରେ ରହିଥାନ୍ତି ଆଉ ବ୍ଲଡ଼ ହିଁ ସେ ଖାଇଥାନ୍ତି। ବ୍ଲଡ଼କୁ କିଏ ଖାଇଥାଏ? ଲିଚ୍ ଖାଇଥାଏ। ସେମିତି କାର୍କାସେସ୍, କାର୍କାସେସ୍ ମାନେ ଡେଡ୍ ବଡି, ଡେଡ୍ ବଡି, ଓକେ, ମୃତଦେହ ଯାହାକୁ କୁହାଯାଉଛି। ତ ତାକୁ କିଏ ଖାଇବ? ଶାଗୁଣା, ଭଲଚର ହେଇଯିବ, ହଁ କି ନାହିଁ? ତ ଏମିତି ଆପଣ ଟିକେ ଟିକେ ଦେଖିଲେ ପାଇପାରିବେ। ଏଇ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଏଥିରେ ଯେଉଁଟାକି ପଜିଟିଭ୍ is two ଏଥିରେ ରହିଛି ପ୍ରୋଗ୍ରେସ୍। ଓକେ, ତାପରେ ଅଛି ନେଗେଟିଭ୍। ନେଗେଟିଭଟା କ'ଣ ହେବ ସେ ପଚାରିଛି। ଏଥିରେ ଦେଖନ୍ତୁ, ପଜିଟିଭ୍ ମାନେ କ'ଣ? ଯେଉଁଟାକି ଯେତେବେଳେ କୌଣସି ରେଜଲ୍ଟ ଆପଣ ପଜିଟିଭ୍ ରେଜଲ୍ଟ ପାଉଥିବେ, ତ ଏଇଟା ପ୍ରୋଗ୍ରେସ୍ ଚାଲିଥିବ। ବଟ୍ ଯଦି ନେଗେଟିଭ୍ ରେଜଲ୍ଟ ପାଇବେ ଆପଣମାନେ, ତ ସେଇ କ୍ଷେତ୍ରରେ କ'ଣ ହେବ? ତାହା ବନ୍ଦ ହେଇଯିବ। ନହେଲେ କୌଣସି କ୍ଷେତ୍ରରେ ସେଟା ମାନେ ନେଗେଟିଭ୍ ରେଜଲ୍ଟ ପାଇଲେ ସେଥିରେ ବାଧା ସୃଷ୍ଟି ହେବ। ଓକେ, ନିହାତି। ତ ସେଥିପାଇଁ ଏଇ କ୍ଷେତ୍ରରେ କ'ଣ ହେଇଯିବ ତାର ରାଇଟ୍ ଆନ୍ସର୍? ଗାର୍ଡ଼ ରହିଛି, ତାପରେ ସେଲ୍ଟର, ତାପରେ ଅଛି ପ୍ରୋଟେକ୍ଟ। ଗାର୍ଡ଼ ମାନେ କୌଣସି ସୁରକ୍ଷା ଦେବା, ପ୍ରୋଟେକ୍ଟ ମାନେ ସୁରକ୍ଷା ଦେବା, ସେଲ୍ଟର ମାନେ ଯେଉଁଟାକି ଆଶ୍ରୟସ୍ଥଳ, ଓକେ, ବା ଆଶ୍ରୟ ଦେବା ଯେଉଁଟା କୁହାହେଉଛି। ତାପରେ ଅଛି ଯେଉଁଟାକି ଏନିହିଲେଟ୍। ଏନିହିଲେଟ୍ ମାନେ ଯେଉଁଟାକି ବାଧା ସୃଷ୍ଟି କରିବା ବା ବାଧା ଦେବା। ତ କ'ଣ ହେବ ନେଗେଟିଭ୍? ସେଇଟା ହିଁ ହେଇଯିବ ରାଇଟ୍ ଆନ୍ସର୍, ହଁ କି ନାହିଁ? ଏନିହିଲେଟ୍। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ରହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ରହିଛି ଯେଉଁଟାକି ଅଗଷ୍ଟ 8, ବ୍ୟାଚ୍ 1 ଆର୍ଟ୍ସ ପିଲାମାନଙ୍କ ପାଇଁ ଯାହା ଆସିଥିଲା କ୍ୱେଶ୍ଚନ୍, ଓକେ, ତା ଦେଖିନେବା। ଏ ଦେଖନ୍ତୁ ରହିଛି ଯେଉଁଟାକି go and rest, go and rest।
ତ ୟାକୁ ଯଦି କୋଡ଼୍ କରାଯାଏ କେଉଁଥିରେ, ଯେଉଁଟାକି ହୁ ଫୁ ଜୁ, ହୁ ଫୁ ଦେନ୍ ଜୁ। ତାପରେ ରହିଛି ଏଥିରେ rest and run, rest and run, ରନ୍କୁ କେଉଁଥିରେ କୋଡ଼୍ କରାଯାଏ, ଯେଉଁଟାକି ଜୁ ଫୁ କୁ, ଜୁ ଫୁ ଦେନ୍ କୁ। ଓକେ, ତାପରେ ରହିଛି ଦେନ୍ ଗ ରନ୍। ଓକେ, ଗ ରନ୍, ଗ ରନ୍ର କୋଡ଼୍ କ'ଣ ହେବ ସେ କଥା ହିଁ ଏଥିରେ ପଚରାଯାଇଛି। ତ ଏବେ ଆମେ ଦେଖିନେବା। ଇଏ ଦେଖନ୍ତୁ ରହିଛି ପ୍ରଥମେ ଗ ଆଣ୍ଡ ରେଷ୍ଟ ରହିଛି, ଗ ଆଣ୍ଡ ରେଷ୍ଟ, ତାପରେ ରହିଛି ରେଷ୍ଟ ଆଣ୍ଡ ରନ୍। ଦେଖନ୍ତୁ ଏଥିରେ କମନ୍ କେଉଁ କେଉଁ ସବୁ, ଏ ଦୁଇଟା ଭିତରେ କମନ୍ କେଉଁଟା ରହିଛି, ଏଣ୍ଡ ରହିଛି, ଏଣ୍ଡ ରହିଛି, ଆଉ ଏପଟେ ରେଷ୍ଟ ରହିଛି, ରେଷ୍ଟ ରହିଛି। ତ ଏଠି ସେମିତିକି ଆମେ କ'ଣ କରିବା, କମନ୍ ଦେଖିନେବା। କମନ୍ କୋଡ଼୍ ରହିଛି ଜୁ ଫୁ ଜୁ ଫୁ, ସରି ମାନେ ଜୁ ଫୁ ଜୁ ଜୁ ଫୁ, ଏଥିରେ କମନ୍ ରହିଛି ନା, ଉପରେ ଯାହା ରହିଛି ଏଠି ବି ତାହା ରହିଛି, ବଟ୍ ଏଟା ଆଉ ଏଟା ଡିଫରେନ୍ସ ରହିଛି, ଏଟା ଛାଡ଼ିଦେବା। ତ ତାପରେ ଦେଖନ୍ତୁ ଏଥିରେ ରନ୍ଟା କ'ଣ ଆସିଲା, ରନ୍ ଯେଉଁଟାକି କୁ ଆସିଲା, କ୍ୟୁ ୟୁ କୁ ରହିଛି। ତାପରେ ଗଟା ଆସୁଛି ଏଥିରେ କ'ଣ, ଯେଉଁଟାକି ଗଟାକୁ ମନେ କରନ୍ତୁ ଆମେ ଏମିତି ଏମିତି କରିଦେଲୁ, ଏଥିରେ ହୁ ଆସିବ। ତ ଏଥିରେ ଆମର ଗ ରହିଛି ଆଗେ, ତ ହୁ ହେଇଯିବ। ତାପରେ ରନ୍ ରହିଛି, ରନ୍ଟା କ'ଣ ଆସିବ, କ୍ୟୁ ଆସିଗଲା। ଓକେ, ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ଏଥିରେ ଦେଖନ୍ତୁ ହୁ କ୍ୟୁ କେଉଁଟା ଅଛି, ଯେଉଁଟାକି ବି ଅଛି, ବି ହେଇଯିବ ରାଇଟ୍ ଆନ୍ସର୍। ଇଏ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେଉଁଟାକି 12 20 ଦେନ୍ ଦେଇଦେଲା ଏଥିରେ 36, ସରି ମଝିରେ ଗୋଟେ ଡ୍ୟାସ୍ ରହିଛି, ଓକେ କ୍ୱେଶ୍ଚନ୍ ମାର୍କ ରହିଛି 36, ଦେନ୍ ଦେଇଦେଲା ଏଥିରେ 44। ଏଥିରେ ଦେଖନ୍ତୁ ୟାଙ୍କ ଭିତରେ ଡିଫରେନ୍ସ କେତେ ରହିଛି, ୟାଙ୍କ ଭିତରେ ଯଦି ଡିଫରେନ୍ସ ଦେଖିବା ଆପଣମାନେ କ'ଣ, ଯେଉଁଟା 8, ୟାଙ୍କ ଭିତରେ ଡିଫରେନ୍ସ କେତେ ରହିବା ଦରକାର, ୟାଙ୍କ ଭିତରେ କେତେ ଡିଫରେନ୍ସ ରହିଛି, 8 ଡିଫରେନ୍ସ। ତା ମାନେ ଆମେ କ'ଣ ଜାଣୁଛୁ, 8 ସବୁଆଡ଼େ ଡିଫରେନ୍ସ ରହିଛି। ତ ୟାଠୁ ଏତିକି 8 ରହିବା ଦରକାର, ୟାଠୁ ଏତିକି ବି 8 ରହିବା ଦରକାର। ଦେଖନ୍ତୁ କେତେ 28 20 28 8 ଡିଫରେନ୍ସ, ଆଉ ୟାଙ୍କ ଭିତରେ ବି କେତେ ଡିଫରେନ୍ସ, 8 ଡିଫରେନ୍ସ, ତ 28 ହେଇଯିବ ରାଇଟ୍ ଆନ୍ସର୍। ଓକେ, ଇଏ ଥିଲା ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ। ଇଏ ଦେଖନ୍ତୁ ରହିଛି king is coded 41, king is coded, କିଙ୍ଗକୁ ଯଦି 41 ଲେଖାଯାଏ ତାହେଲେ ଏଥିରେ ଡନ୍ର କୋଡ଼୍ କେତେ ହେବ, ତ ଏଇଟା ଆମେ ଦେଖିନେବା। ଓକେ, ଦେଖନ୍ତୁ ଏହାର ତାର ଯେଉଁ ପୋଜିସନ୍, ନମ୍ବରର ପୋଜିସନ୍, ଓକେ ମାନେ ଏହାର ପୋଜିସନ୍ କେତେ କେ, ଯେଉଁଟାକି I J K, ଜେଟା ଅଛି ଯେହେତୁ ମାନେ 10, ତ ଏହାର 11 ହେଇଯିବ, 11। ତାପରେ I J K, ଏହାର 9 ଅଛି, ପ୍ଲସ୍ 9 କାହାର ନା ଆଇର। ତାପରେ ଏନ୍, ଏନ୍ଟା କେତେ 14। ଦେଖନ୍ତୁ ଜି, ଜିର କେତେ ଅଛି, ଜିରୋ 7, ଇ ଏଫ୍ ଜି ଅଛି, ତ ଜି ହେଇଯିବ 7। ଓକେ, ତ ଏଟାକୁ ଆମେ ଏବେ କୋଡ଼୍ ମାନେ ଏଡ଼୍ କରିଦେବା, ଏଡ଼୍ କଲେ 41 ପାଉଛେ କି ନାହିଁ ତାହା ଦେଖିନେବା ନିହାତି ଦରକାର। 11 9 କେତେ ହେଉଛି, 11 9 20, 20 14 34, 34 7 41, ଠିକ୍ ଅଛି। ଓକେ, ତ ଇଏ ଦେଖନ୍ତୁ ଡନ୍ଟାକୁ ଏବେ ଆମେ ଲେଖିଦେବା। ଡନ୍ଟା କେତେ ହେବ, ଯେଉଁଟାକି ଡି ଆସିଲା 4, ତାପରେ ଓ ଆସିବ ଏଥିରେ ଯେଉଁଟାକି 15। ଓକେ, ତାପରେ ଆସିଲା ଏନ୍, ଏନ୍ଟା କେତେ ଆସିବ ଏଥିରେ ଯେଉଁଟାକି 14, ତ ଏଟାକୁ ଆପଣ ମିଶାଇ ଦିଅନ୍ତୁ କେତେ ହେଇଯିବ, ଯେଉଁଟାକି 33, ଏହାର ହେଇଯିବ ରାଇଟ୍ ଆନ୍ସର୍ 33। ଓକେ, ତ ଇଏ ହେଇଥିଲା ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆଉ କ'ଣ ଆସିଥିଲା ଆପଣଙ୍କ ପାଇଁ। ନେକ୍ସଟ ରହିଛି ଭେରାଇଟିର କୋଡ଼୍ ଦିଆହେଇଛି ଏଥିରେ V A R I E T Y, ତ ଏଟାକୁ କରାହେଇଛି ଯେଉଁଟାକି U B Q Z sorry J D U X, then କୁହାହେଇଛି rubber B B A R, ରବରକୁ କ'ଣ ଲେଖାଯିବ। ଓକେ, ତ ଏବେ ଦେଖନ୍ତୁ ଏହାକୁ, ଦେଖନ୍ତୁ ଏଥିରେ କ'ଣ ରହିଛି ଭି। ଓକେ, ଭି ଯେଉଁଟାକି R S T U V, U ପରେ ଦେଖନ୍ତୁ ୟା ମାନେ ୟା ପୂର୍ବରୁ ଏଟା ରହିଛି, ମାନେ ଏଥିରେ -1 କରିଦେଲେ ଆମେ ଏଟା ପାଇବା। ଓକେ, ତା -1 ମୁଁ କରିଦେଲି, ଯାହାଫଳରେ ଭିରୁ -1 କରିଦେଲେ ଏଟା ପାଉଛେ। ତାପରେ ଅଛି ଦେଖନ୍ତୁ ଏ ପ୍ଲସ୍ ବି, ତାମାନେ ଏଥିରେ ମୁଁ ପ୍ଲସ୍ 1 କରିଦେବି। ଓକେ, +1, -1 +1, ପୁଣି ଏଟା ବି -1 ହେଇଯିବ। ହଁ କି ନାହିଁ, -1 କରିଦେଲେ ଆମେ ଏଟା ପାଇବା। ତାପରେ ଅଛି +1, ତ -1 +1 -1 +1 ଏଭଳି ଆମେ କରିଚାଲିବା ଯାହାଫଳରେ ପାଇପାରିବା। ଓକେ, ତ ସେମିତି ଆମେ ଏଟାକୁ ବି କରିବା। ପ୍ରଥମତଃ ରହିଛି -1, -1 କରିଦେଲେ ଏହାର ଗୋଟେ କମିଯିବ। ତାମାନେ ଦେଖନ୍ତୁ ଆର୍ ପୂର୍ବରୁ କ'ଣ ରହିଛି, O P Q, Q R, Q ଆସିଯିବ, ୟୁ ଏଠି ଆମେ +1 କରିବା। ଦେଖନ୍ତୁ U R S T U V, ତାପରେ -1 ଏ ହେଇଯିବ, ତେଣିକି ତାପରେ +1 ସି ହେଇଯିବ, ଏହାର +1 ସି, ତାପରେ -1 ଡି ହେଇଯିବ, +1 R S ହେଇଯିବ। ଓକେ, QVACDS, QVACDS କେଉଁଠି ରହିଛି ଦେଖନ୍ତୁ, QVACDS, ତ ବି ହେଇଯିବ ରାଇଟ୍ ଆନ୍ସର୍। ଓକେ, ତ ଏମିତି କଲେ ଆପଣ ପାଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେଉଁଟାକି ଏଠି ଦେଇଛି ଜେନୋଫୋବିଆ ଷ୍ଟ୍ରେଞ୍ଜର୍ସ, ତ ସେମିତି ଏଥିରେ ରହିଛି ପାଇରୋଫୋବିଆ କ'ଣ ହେବ? ଜେନୋଫୋବିଆ, ଓକେ, ଜେନୋଫୋବିଆ ଯଦି ଏଥିରେ ହେଇଗଲା ଷ୍ଟ୍ରେଞ୍ଜର୍ସ, ଦେନ୍ ପାଇରୋଫୋବିଆ, ପାଇରୋଫୋବିଆ କ'ଣ ହେବ? ଦେଖନ୍ତୁ, ଜେନୋଫୋବିଆ କାହାକୁ କୁହାଯାଏ? ଯେଉଁ ବ୍ୟକ୍ତି ଷ୍ଟ୍ରେଞ୍ଜର ବା ଅଜଣା ଲୋକକୁ ଦେଖିକି ଡରିଥାଏ, ତ ତାକୁ ସେଇ ଟାଇପ୍ର, ମାନେ ସେଇ ଟାଇପ୍ର ଯଦି ରୋଗ ହେଇଥିବ ସେ ଲୋକଟିକୁ, ଓକେ, ମାନେ ମେନଲି ଲୋକମାନଙ୍କୁ ଯଦି ଜେନୋଫୋବିଆ ହେଇଥାଏ, ତ ସେମାନେ ଷ୍ଟ୍ରେଞ୍ଜର ବା ଅଜଣା ଲୋକକୁ ଦେଖିଲେ ଡରନ୍ତି। ତ ସେମିତି ପାଇରୋଫୋବିଆ ଯାହାକୁ ହେଇଥାଏ, ସେ କ'ଣ ଦେଖିଲେ ଡରିବ? ଯେଉଁଟାକି ଫାୟାର, ନିଆଁ ଦେଖିଲେ ସେ ଡରିବ। ଓକେ, ପାଇରୋଫୋବିଆ ଇଏ ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ତାପରେ ଦେଖନ୍ତୁ ରହିଛି ଏଇଟା ଯେଉଁଟାକି ଅଗଷ୍ଟ 8 ବେଚ୍ 4 ମାନେ ଆର୍ଟ୍ସ ପିଲାଙ୍କ ପାଇଁ ଆଜ୍ଞା। ତ ଇଏ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି wicket is coded WICKET, wicket is, ୱିକେଟ୍କୁ କେମିତି କୋଡ଼୍ କରାହେଉଛି? ଯେଉଁଟାକି IWKCTE, ଏଥିରେ ସବୁବେଳେ ବଡ଼ ବଡ଼ ଅକ୍ଷର ଲେଖିଦେଉଛି, WICKET। ତ ଏହାକୁ ଯଦି ଏମିତି କରାଯାଏ ତାହେଲେ ଏଥିରେ ସେଟଲମେଣ୍ଟ, ଓକେ, ସେଟଲମେଣ୍ଟକୁ କେମିତି କୋଡ଼୍ କରାଯିବ? ଦେଖନ୍ତୁ, ଏଥିରେ ଗୋଟେ ଜିନିଷ ଆପଣ ମାର୍କ କରିପାରୁଥିବେ, ଏଇ ଯେଉଁ ଦୁଇଟା ୱାର୍ଡ଼ ରହିଛି, ଏଇ ଦୁଇଟା ୱାର୍ଡ଼କୁ ଏଠି ଲେଖା ହେଇଛି, ତାପରଟା ଏଠି, ତାପରଟା ଏଠି, ଜଷ୍ଟ ଏଟାକୁ ଏପଟ ସେପଟ କରିଦେଇଛି। ଏ ଦୁଇଟାକୁ ଏପଟ ସେପଟ କରିଦେଲେ ଏଠି, ଏ ଦୁଇଟାରେ ଏଠି, ଏ ଦୁଇଟାରେ ଏଠି। ତ ସେମିତି ଆମେ ବି ଏଟା, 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 ଏଟା ଖାଲି ଏପଟ ସେପଟ କରିଦେବା, କ'ଣ ହେଇଯିବ? ES, then TT, then LE, sorry EL, ହଁ କି ନାହିଁ? ଯେହେତୁ ଏଥିରେ ଦୁଇଟା ଟି ରହିଛି, ତ ସେ ଦୁଇଟା ଟି ଓହ୍ଲେଇଲା। ତାପରେ ରହିଛି EM, ତାପରେ ରହିଛି TN। ତ ସେଥିପାଇଁ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଇଟା ଦେଖିନିଅନ୍ତୁ, ଯେଉଁଠି ବି ଥିବ ଏଇଟା ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, କ୍ୱେଶ୍ଚନ୍ ରହିଛି ଏଥିରେ ଯେଉଁଟାକି କ'ଣ କୁହାହେଇଛି, if 20 man can finish a work in 10 days working 8 hours a day, then the number of days in which 10 minute, sorry, 10 men working 10 hours in a day can finish the work. ଏଥିରେ ସିଏ ଯେଉଁଟାକି ଆପଣଙ୍କୁ ଟାଇମ୍ ଆଣ୍ଡ ୱାର୍କରୁ ହିଁ କ୍ୱେଶ୍ଚନ୍ ପକେଇଛି। ଓକେ, ତ ଏଥିରେ ଦେଖନ୍ତୁ, ପ୍ରଥମ ସେଣ୍ଟେନ୍ସରେ ମେନ୍ ରହିଛି, ତ ଏଥିରେ ମୁଁ M1 ଲେଖିପାରିବି 20 ଜଣ। ତାପରେ ରହିଛି ଦେଖନ୍ତୁ ଡେଜ୍, ତ D1 ମୁଁ କେତେ ଲେଖିବି? 10 ଡେଜ୍। ତାପରେ ରହିଛି ଆୱାର, ତ H1 ଆୱାରଟା H1 8 hour. Okay, ଇଏ ହେଲା ଯେଉଁଟାକି ପ୍ରଥମ। ତାପରେ ରହିଛି ଦେଖନ୍ତୁ ନେକ୍ସଟ, ଯେଉଁଟାକି ନେକ୍ସଟ ରହିଛି ସେଇ M1 D1, ତାପରେ H1। ତ M1 କେତେ ଦେଇଛି ଆମକୁ ଦିଆଯାଇନି, ତ ଏଇଟା ଆମେ ନ ବାହାର କରିବା, ସରି, ଏଥିରେ ଦେଇଛି 10 ମେନ୍, 10 ମେନ୍ ଦେଇଛି, 10 ମେନ୍। ତାପରେ ଡେଟ୍ ଆମକୁ ମାଗିଛି, ଦେନ୍ ନମ୍ବର ଅଫ୍ ଡେଜ୍ ଡେଟା ମାଗିଛି, ଡେଟା କ୍ୱେଶ୍ଚନ୍ ମାର୍କ। ତ ଏଥିରେ ଏଚ୍ଟା ମୁଁ 10 ଲେଖିଦେଉଛି, ମାଗିଛି 10, ଓକେ, ବା ଦେଇଛି 10। ତ ଏବେ ଆମେ ଏହାକୁ ସଲ୍ଭ କରିବା। ତ ସଲ୍ଭ କେମିତି କରିବା ଦେଖନ୍ତୁ, ଯେଉଁଟାକି ଏହାର ଫର୍ମୁଲା ଗୋଟେ ରହିଛି କ'ଣ, ଯେଉଁଟାକି M1 D1 H1 is equal to M2 D2 H2। ଏ କଥା ସମସ୍ତେ ଜାଣିଥିବେ। ଓକେ, ୟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ, ଇଜ୍ ଇକ୍ୱାଲ୍ ଟୁ ୟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ, ତ ପାଇଯିବେ ଏହାର ଆନ୍ସର୍। ତ 20 10 8 ଇଜ୍ ଇକ୍ୱାଲ୍ ଟୁ ଏପଟରେ ଏଇଟା ଆମେ ଏକ୍ସ ନେଇଯିବା, ତ X into 10 into 10। Okay, ଏପଟେ ଦେଖନ୍ତୁ, ଇଏ ଦୁଇଟା ଶୂନ, ଇଏ ଦୁଇଟା ଶୂନ, ଇଏ ଦୁଇ ଦୁଇ କଟିଗଲା, ଟୋଟାଲି କଟିଗଲା। ଓକେ, ତାପରେ ଅଛି 8 ଦୁଣେ 16। ତ ଏଥିରେ ଏକ୍ସ ଇକ୍ୱାଲ୍ ଟୁ 16 ବା କେତେ ଦିନ ତାଙ୍କୁ ଲାଗିବ, ଡେଟା ମାଗିଛି, ତ 16 ଦିନ ହିଁ ଲାଗିବ। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଏଥିରେ ଇଏ ହେଲା ଯେଉଁଟାକି if life is good is coded as ୟା NASA. Life is good, life is good ୟାକୁ କେମିତି କୋଡ଼୍ କରାହେଲା? ୟା ନାସା। ତାପରେ କୁହାଗଲା ଲାଇଫ୍ is dark, ୟାକୁ କେମିତି କୋଡ଼୍ କରାହେଉଛି? ଯେଉଁଟାକି ନା ସାରା, ନା ସାରା। ତାପରେ ଅଛି ଫୁଡ୍ is life, ତ ଏଟାକୁ କେମିତି କୋଡ଼୍ କରାଯିବ? ଓକେ, ତ ଏବେ ଆମେ କ'ଣ କରିବା ଦେଖନ୍ତୁ, ଏବେ ଦେଖିନେବା ଏଇ ଭିତରେ ତାଙ୍କ ଭିତରେ କେଉଁଟା ମାନେ ସେମ୍ ରହିଛି। Life is good, life is good, okay, ଇଏ ବି ରହିଛି ଯେଉଁଟାକି ୟା ନା ସା। ଦେଖନ୍ତୁ ଏଇ ଭିତରେ କେଉଁଟା କମନ୍ ରହିଛି? Life, life, life is ଲାଇଫ୍ is ଏ ଦୁଇଟା କମନ୍ ରହିଛି। ଓକେ, ତ ଗୁଡ୍ ଆଉ ଡାର୍କ ଅଲଗା ଅଲଗା ରହିଛି, ଏଟାକୁ ଛାଡ଼ି ଦିଅନ୍ତୁ। ତାପରେ ରହିଛି ଦିଅନ୍ତୁ ଏଠି କେଉଁଟା କମନ୍ ରହିଛି? ଏଠି ନା ସା ନା ସା ଏଇଟା କମନ୍ ରହିଛି, ତାହେଲେ ଏଟା ଆମେ ଛାଡ଼ିଦେବା। ଓକେ, ତାମାନେ ଦେଖନ୍ତୁ ଲାଇଫ୍ is life is, ତ ଏଇ ଲାଇଫ୍ଟା ଏଇ ଭିତରୁ ଗୋଟେ ଯେଟା ହେଲେ କୋଡ଼ ହେଇଥିବ, ଇଜ୍ଟା ବି ଏ ଭିତରୁ ଯେଟା ହେଲେ ଗୋଟେ କୋଡ଼ ହେଇଥିବ। ଓକେ, କାହିଁକିନା ସେମ୍ ରହିଛି ଏଠି ସେମ୍, ଏଟା ବି ଏଟା ସେମ୍ ରହିଛି। ତ ଏବେ ଆମେ କ'ଣ କରିବା ଦେଖନ୍ତୁ, is life ଏଠି ବି କ'ଣ ରହିଛି ସେ is life, ତାମାନେ ଏଥିରେ ଯେଉଁଟାକି ନା ସା କିମ୍ବା ସା ନା ଯେଉଁଟା ହେଲେ ଗୋଟେ ଥିବ। ଓକେ, ତ ଏବେ ଆମେ କ'ଣ କରିବା ଦେଖନ୍ତୁ, ମାନେ ଅପସନ୍ରେ ନା ସା ଥାଇପାରେ କିମ୍ବା ସା ନା ଥାଇପାରେ, ଯେଉଁଟାକି ପାଖାପାଖିରେ, କାହିଁକିନା ଏଇଟା ପାଖାପାଖି ରହିଛି। ଓକେ, ତ ସେଥିପାଇଁ ଏ ପାଖାପାଖିରେ ଥିବ। ତ ଏବେ ଆମେ ଅପସନ୍ ଦେଖିକି ଏହାର ଆନ୍ସର୍ ବାହାର କରିବା। ଦେଖନ୍ତୁ ଅପସନ୍ଟା ଦେଖିପାରୁଥିବେ ଆପଣମାନେ, ଯେଉଁଠି ପ୍ରଥମେ ରହିଛି ଉ ନା ୟା, ପ୍ରଥମେ ରହିଛି ଉ ନା ୟା। ଦେଖନ୍ତୁ ୟା ଏଠି ହେଇପାରିବ କି? ୟାର ଅଲରେଡ଼ି ଗୁଡ଼ରୁ ରହିଛି ଏଟା ୟା, ହଁ କି ନାହିଁ? ଗୁଡ୍ ରହିଛି ୟା, ତ ୟା ଚାନ୍ସେସ୍ ନାହିଁ, ଏ ହେବନି, ଏଠି କାଟି ଦିଅନ୍ତୁ ୟାକୁ। ତାପରେ ଅଛି ଦିଅନ୍ତୁ ବି, ଓ ନା ସା, ଓ ନା ସା। ଓକେ, ତ ଓ ଯେଉଁ ରହିଛି ଡବ୍ଲୁ, ଏଟା ହେବାର ଚାନ୍ସେସ୍ ରହିଛି। ଓକେ, ତ ଏଟାକୁ ମାର୍କ କରିଦିଅନ୍ତୁ, ଚାନ୍ସେସ୍ ରହିଛି। ତାପରେ ଅଛି ୟା ନା ସା, ୟା ପୁଣି ଆସିଲା, ୟା ହେବାର ନାହିଁ, ଇଏ ହେବନି। ଓକେ, କାହିଁକିନା ୟା ଅଲରେଡ଼ି ହେଇଛି, ତ ସେଥିପାଇଁ ଫୁଡ଼ର କୋଡ଼୍ ଆମେ ଅଲଗା କିଛି ନେବା ନା, ଏଥିରେ ୟା ନେବାନି କି ରା ବି ନେବାନି, ଠିକ୍ ଅଛି। ତ ସେଥିପାଇଁ ସି ବି ହେବନି, ସି ବି ହେବନି। ତାପରେ ଯାଆନ୍ତୁ ଯେଉଁଟାକି ଡି, ଡିର ରହିଯାଆନ୍ତୁ ନା ସା ରା, ରାକୁ ଆମେ ଅଲରେଡ଼ି କ'ଣ ନେଇଛୁ, ଡାର୍କର ଅଲରେଡ଼ି ଏଠି କୋଡ଼୍ ନେଇଯାଇଛୁ ରା, ତ ସେଥିପାଇଁ ଫୁଡ଼ର ଆମେ ନେଇପାରିବାନି, କ'ଣ ରା ନେଇପାରିବା ନାହିଁ। ତ ସେଥିପାଇଁ ଏଟା ଦେଖନ୍ତୁ, ଏଇଟା ହିଁ ଯେଉଁ ରାଇଟ୍ ଆନ୍ସର୍, ଯେଉଁଟାକି ଡବ୍ଲୁ ଓ ରହିଛି, ଫୁଡ଼୍ ବଦଳରେ ଆମେ ଡବ୍ଲୁ ଓ କୋଡ଼୍ ନେଇପାରିବା। ଓକେ, ତାପରେ ତ ରହିଛି ନା ସା ନା ସା ରହିଛି, ୟା ପାଇଁ ରହିଛି ଆଉ। ଓକେ, ଇଏ ହିଁ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ଏଥିରେ ରହିଛି ଯେଉଁଟାକି 20 ନମ୍ବର। ତ ଏଥିରେ ଦିଆଗଲା if 100 meter of wall is built in 66 days, then 250 meter of wall will be built in how many days? ତ 100 ମିଟରକୁ ଯଦି ଆମେ 6 ଦିନରେ କରିପାରୁଛୁ, ତ ସେମିତିକା 250 ମିଟରକୁ କେତେ ଦିନ ଲାଗିବ? ଓକେ, ତ ଏଟାକୁ ଆମେ କେମିତି ବାହାର କରିବା ଦେଖନ୍ତୁ, ୟାକୁ ଯେଉଁଟାକି ୟାକୁ ସହିତ ମଲ୍ଟିପ୍ଲାଏ କରିଦିଅନ୍ତୁ, ଡିଭାଇଡେଡ଼ ବାଇ ଏଟା କରିଦିଅନ୍ତୁ, କେତେ ହେଇଯିବ 250 ଇଣ୍ଟୁ 6 ବାଇ 100, ଠିକ୍ ଅଛି। ତ ଏଟାକୁ ଇଏ ଶୂନ ଗଲା, ତାପରେ ୟାକୁ ଯଦି ଆମେ କାଟିବା କେତେରେ, 5ରେ 5 ଦୁଣେ 10, ୟାକୁ 5 5 ହେଇଯିବ, ଏଇ 2କୁ ସହିତ କାଟିଦେଲେ 3, ତ ଇଜ୍ ଟୁ କେତେ ଦିନ ହେବ, 5 3 15, 15 ଦିନ ଲାଗିବ। ଇଏ ହେଇଯିବ ରାଇଟ୍ ଆନ୍ସର୍। ଇଏ ଥିଲା, ତ ଏଥିରେ ରାଇଟ୍ ଆନ୍ସର୍ ଏ। ଓକେ, ଇଏ ହେଲା ପାର୍ଟ 1, ପାର୍ଟ 2, ପାର୍ଟ 3 ବହୁତ ଜଲ୍ଦି ହିଁ ନେଇକି ଆସିବି। ତ ୟା ସହିତ ଯଦି ଆପଣ ଅଲଗା ସବୁ ଚାପ୍ଟର କ୍ୱେଶ୍ଚନ୍ ଆନ୍ସର୍ ମାନେ ଚାହୁଁଛନ୍ତି ମୁଁ ଆଣେ ବୋଲି, ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଡିସ୍କସ୍ କରିକି ନେଇ ଆସିବି ଆପଣଙ୍କ ପାଇଁ। ଓକେ, ତ ଏହା ହିଁ ଥିଲା ଭିଡ଼ିଓଟି। ଆଉ ଯଦି ଆପଣ ପ୍ରିପାରେସନ୍ ବହୁତ ଭଲ ଭାବରେ କରିବା ପାଇଁ ଚାହୁଁଛନ୍ତି 2019ର ଯେଉଁ ବିଇଡ଼ି ଏଣ୍ଟ୍ରାନ୍ସ ହେବା ପାଇଁ ଯାଉଛି, ତ ତାହେଲେ ଆପଣ ଏବେଠୁ ପ୍ରାକ୍ଟିସ୍ କରନ୍ତୁ। ଓକେ, ପୂର୍ବରୁ ଯାହା ବି କ୍ୱେଶ୍ଚନ୍ ଥିଲା ତାହାକୁ ଦେଖନ୍ତୁ। ବାସ୍, ଏହା ହିଁ ଥିଲା ଭିଡ଼ିଓଟି। ତ thank you for watching.